ତ ଜୟ ଜଗନ୍ନାଥ ଭାଇମାନେ, ଆସ ମିଶିବା ଖୁସି ମନ। ଆଜି କଲେଜରେ ମ୍ୟାଥ ମ୍ୟାଡମଙ୍କର ବାର୍ଥଡେ ହେଇଥିବାରୁ କେକ୍ ମିଳିବ ବୋଲି ଜଲ୍ଦି ଯିବାକୁ ସ୍ଥିର କଲି। ପଛରେ ଧାଇଁ ଧାଇଁ ଗଲାବେଳେ କିଛି ସମୟ ପରେ ସମସ୍ତେ ଆସି ପହଞ୍ଚି ଗଲେ।
ଏ ମ୍ୟାଡମଙ୍କୁ ଦେଖନ୍ତୁ।
କିନ୍ତୁ ଆମ ସିଆର ମ୍ୟାଡମ କେମିତି କେକ୍ ଆଇଲେ ଝାମ୍ପିରି ଖାଇ ବୋଲି ମୋବାଇଲ ଟ୍ରିକ୍ ଖୋଜୁଛନ୍ତି। ଆଉ ଖୋଜୁ ଖୋଜୁ ଆମ କେକ୍ ଆସି ପହଞ୍ଚି ଗଲା। କେକ୍ ଆସିଯିବାର ଦେଖି ଆମ ମିଥୁନ ସାର୍ ପୁରା ଖୁସି। ଆଉ ତାପରେ ମ୍ୟାଡମ ଆସି ପହଞ୍ଚି ଗଲେ। ଏସବୁ ଆରେଞ୍ଜମେଣ୍ଟ ଦେଖି ମ୍ୟାଡମଙ୍କର ମନ ପୁରା ଆକାଶରେ। କେକ୍ କଟା ଷ୍ଟାର୍ଟ ହେଲା। Happy birthday to you, madam. Cake କଟା ସରିଲା ପରେ ସେ କେକ୍ HOD ମ୍ୟାଡମଙ୍କୁ ଫାଷ୍ଟ ଖୁଆଇଲେ। ପରସ୍ପର ଖୁଆ ଖୁଇ ହେଲା ପରେ ଆଉ ଜଣେ ମ୍ୟାଡମଙ୍କୁ ଖୁଆଇଦେଲେ। ତାପରେ ଆମର ହ୍ୟାଣ୍ଡସମ୍ ମିଥୁନ ସାର୍ ମଧ୍ୟ ଚାକୁ ଚାକୁ କରି ଖାଇଦେଲା। ଆଉ ଏସବୁ ଦେଖି ମୋ ପାଟିରୁ ପୁରା ନାଳ ହେଇପଡ଼ିଲାଣି। କଣ କରି ଭାବିଲା ବେଳକୁ ମ୍ୟାଡମ ମତେ ଡାକିଲେ। ଆଉ ଭାବିଲି ମତେ ଡାକିଲେ କିରେ, କିନ୍ତୁ ସିଆର ମ୍ୟାଡମକୁ ଡାକିଦେଲେ। ଛେତିରିକି ଆଶା ଛାଡ, ଆଶା ଛାଡ। ଫାଷ୍ଟ ସିଆର ଖୁଆଇ ଚାଲିଗଲା ପରେ ସେକେଣ୍ଡ ସିଆର ଡାଇରେକ୍ଟ ଝାମ୍ପିବା ପାଇଁ ଚେଷ୍ଟା କରୁଛି। ଆଉ ଆମ ମ୍ୟାଥ ମ୍ୟାଡମ ଗାଳି କରୁଛନ୍ତି, ଏଇ କଣ ଖାଉଛୁ, ସମସ୍ତେ ବି ଖାଇବେ, ଏଇ ଏଇ ଏଇ। ତାପରେ ଟିକେ କେକ୍ ଖୁଆଇ ଖୁଆଇ ଚାଲିଗଲା ପରେ ଆମ ବୁଡ ପୁରା ଫଟୋ ଉଠାରେ ବ୍ୟସ୍ତ। ଆଉ ମୁଁ ଭାବିଲି ମତେ ଏଥର କେକ୍ ମିଳିବନି ପରା, କିନ୍ତୁ ସମସ୍ତେ ମତେ ଡାକି କହିଲେ, ବାପା ତୁ ଫାଷ୍ଟ ଖାଇଦେ, ତୁ ନ ଖାଇଲେ ବାପା କେକ୍ ଆଖି ପଡିବ, ଫାଷ୍ଟ ଖାଇ। ତାପରେ ମୁଁ କେକ୍ ଖାଇଦେଲି ଗାଉଁ ଗାଉଁ ଗାଉଁ। କେତେ ପରେ ଫଟୋ ଉଠିଲା। ଆମ ଗିଧିରେ ମୋଟୁ ପୁରା ଖାଇବା ପାଇଁ ଅନେଇ ରହିଛି, ବାପା ଦିଅରା। ଫାଇନାଲି କେକ୍ଟା ଖୁଆଇଦେଲେ। ଏହାପରେ ମ୍ୟାଡମକୁ ଆଉ ଟିକେ ଭଲ ଭାବେ ୱିଶ କରିବା ପାଇଁ ପ୍ରଜ୍ଞା ଡାକିବାକୁ ଗଲାବେଳେ ଏ ଦେଖ କେମିତି କହୁଛି। ଆର ଏ ପାଗଳ ପଡ଼ିଆକୁ ଦେଖି ଡରି ଧାଇଲି ମୋ କ୍ଲାସ ରୁମକୁ। ଆଉ ତାପରେ ଟିକେ କ୍ଲାସ କରି ଘରକୁ ଯିବାକୁ ରେଡି ହେଲି। ଆଉ ଭାଇ ମାନେ।